ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ମୋ ଦେହ 90% ଠିକ୍ ହେଇଯାଇଛି, ଯେଉଁଟାକି ଇନସାଇଡ଼୍ ମୁଁ ବହୁତ ହି ଖୁସି ଅଛି, କାହିଁକିନା ଏମିତିକା ଭଏସ୍ ନେଇକି ଆକ୍ଚୁଆଲି ମୁଁ ବାହାରକୁ ବି ଯାଇପାରୁନଥିଲି। ନିଜକୁ ଖରାପ ଲାଗୁଥିଲା କାହା ସହିତ କଥା ହେବା ପାଇଁକି। ଆଉ ଡକ୍ଟର ବି ମୋତେ ମନା କରିଥିଲା କି ବେଶୀ ଯେଉଁ ଟାଣି ଓଟାରି ହେଇକି କଥା ହେବା ପାଇଁକି। ସୋ ଫାଇନାଲି ମୁଁ ଟିକେ, ମାନେ ମୁଁ ଟିକେ କ'ଣ, 95% ମୁଁ ଭଲ ହେଇଯାଇଛି। ଆଉ ବାସ୍ 5% ଅଛି, ବହୁତ ଜଲ୍ଦି ଭଲ ହେଇଯିବି ବୋଲି ଭାବୁଛି। ତ ଭ୍ଲଗ୍ ତ କଣ୍ଟିନ୍ୟୁ ଏବେଠୁ କରିବି। ମୁଁ ସେଥିପାଇଁ ଟିକେ ଗାଲେଇ ଦେଉଥିଲି, କାହିଁକିନା ଦେହ ଭଲ ନଥିଲେ ଜାଣିଥିବେ କି ଭ୍ଲଗ୍, କ'ଣ ୟୁଟ୍ୟୁବ୍, କିଛି ବି ନୁହଁ। ତ ସେଇଆ ହେଉଛି ଜିନିଷ। ଆଉ ଏବେ ହେଉଛି ଟାଇମ୍ ଆସିକି 10ଟା ହେଇଗଲାଣି, ଯେଉଁଟାକି ମୋ ବାଲକୁନିରେ ଏପର୍ଯ୍ୟନ୍ତ ଖରା ଅଛି। ଭଲସେ ଦେଖାଯାଉନି, ଛାଡ଼। ତ ଖରା ଅଛି। ଆଉ ସମସ୍ତଙ୍କର ପ୍ରାୟ କ୍ୱେଶ୍ଚିନ୍ ଥିଲା କି ଦିଦି, ଓଡ଼ିଶାରୁ କ'ଣ ସବୁ ନେଇକି ଆସିଲ? ଆରେ ୟାର, କ'ଣ ସବୁ ନେଇକି ଆସିବି? ମାନେ ନର୍ମାଲି ସବୁ ଜିନିଷ ମାନେ ଏପଟେ ମିଳିଯାଏ, ବଟ୍ ଯେଉଁଗୁଡ଼ା ସବୁ ନ ମିଳେ, ଯେମିତିକି ଓଡ଼ିଶାର ଫେମସ୍ ବିରି ବଡ଼ି, ସେଇଟା ମିଳେନି। ଆମ୍ବୁଲ, ସେଇଟା ମିଳେନି। ଯଦି ମୋ ବସ୍ରେ ଚାଲିଥାନ୍ତା ନା, ଯଦି ମୋ ହାତରେ ଥାନ୍ତା, ତାହେଲେ ତ ମୁଁ ଶୁଖୁଆ ବି ନେଇକି ପଳେଇ ଆସିଥାନ୍ତି। କିନ୍ତୁ ଭାଇ, ଶୁଖୁଆଟା ପୁରା ସ୍ମେଲ୍ ହେବ ଆଉ ସେ ଏୟାରପୋର୍ଟ ଭିତରେ ଫୋପାଡ଼ି ଦେବେ ସବୁ ମୋର ଲଗେଜ୍ ଫଗେଜ୍। ତ ସେଥିପାଇଁ ମୁଁ ନେଇକି ଆସିପାରିଲିନି। ତ ସେଇଟା ମୁଁ ଆଣିନି। ଆଉ କଟକ ମିକ୍ସଚର୍ ତ କମ୍ପଲସରି। ଆଉ କଟକରେ ମୁଁ ଯେତେବେଳେ ମିକ୍ସଚର୍ କିଣୁଥିଲି, ଜଣେ ଭଉଣୀ ମୋତେ ଦେଖା ହେଇଥିଲେ, ମାନେ ମୋ ସବସ୍କ୍ରାଇବର। ତାଙ୍କ କଥା ହଠାତ୍ କିନା ମୋର ମନେ ପଡ଼ିଗଲା ଏଇନା କଟକ ମିକ୍ସଚର୍ କଥା କହୁ କହୁ। ତ ସେଇଟା ଆଉ ଅମୁଲ ବାସ୍ ବହୁତ ସାରା ମୋ ସାଙ୍ଗମାନଙ୍କ ପାଇଁ ନେଇକି ଆସିଥିଲି। ଆଉ ମୋର ଯେଉଁ ଟର୍କିର ଯେଉଁ ସାଙ୍ଗଟା, ତା ପାଇଁ ମୁଁ ସ୍ପେଶିଆଲି ଶାଢ଼ୀ ନେଇକି ଆସିଛି। ଯେଉଁଦିନ ତାକୁ ଦେବି, କିଛି ଯଦି ଆମ ଘରକୁ ଆସିବ ନେବା ପାଇଁକି, ତାହେଲେ ମୁଁ ସେଦିନ ବି ମାନେ ବ୍ଲଗ୍ ବନେଇକି ଆପଣଙ୍କ ସହିତ ସେୟାର କରିବି। ତ ସେ ବହୁତ ଆକ୍ଚୁଆଲି ଖୁସି। ଆଉ ସେ ଶାଢ଼ୀଟା ସ୍ପେଶାଲି ମୋ ଦିଦିର ମାମାର ଚଏସ୍ କରିକି କିଣିକି ଦେଇଛନ୍ତି ତା ପାଇଁ। ତ ସେଇଟା ହେଉଛି ଜିନିଷ। ଆଉ ବହୁତ ଛୋଟ ମୋଟ ଛୋଟ ମୋଟ ଜିନିଷ ବହୁତ ନେଇକି ଆସିଥିଲି, ଯେଉଁଟାକି ଅଲରେଡ଼ି ମୁଁ ୟୁଜ୍ କରିସାରିଛି। ଯଦି ୟୁଜ୍ ନ କରିଥାନ୍ତି, ତାହେଲେ ଆପଣଙ୍କ ସହିତ ସେୟାର କରିଥାନ୍ତି। ମୁଁ ଅମୁଲ ପ୍ୟାକେଟଟା ଯେଉଁ ନେଇକି ଆସିଥିଲି, ତାକୁ ଖୋଲି ଦେଇଛି। ପିଠା ପିଠା ସବୁ ଖାଇ ଦେଇଛି। ସ୍ନାକ୍ସ ବଗେରା ମାନେ ଏଠି ମୋର ଥୁଆ ହେଇଛି ଏପର୍ଯ୍ୟନ୍ତ ସେଉ ଭଜା ଗୋଟେ ବହୁତ ବଡ଼ ପ୍ୟାକେଟରେ। ଆମ ଗାଁରେ ଜଣେ ବହୁତ ଭଲ ସେଉ ବନାନ୍ତି, ମାନେ ଛଣା ସେଉ ବନାନ୍ତି। ତ ବାବା ତାଙ୍କଠାରୁ 1 କିଲୋ ନା 1.5 କିଲୋ ନେଇକି ଆସିଥିଲେ, ତ ସେଇଟା ବି ଆଣିଥିଲି। ଏମିତିକା ଆଉ କ'ଣ, ଏଇଭଳିଆ ସବୁ ଜିନିଷ, ଛୋଟ ମୋଟ ଜିନିଷ ସବୁ ନେଇକି ଆସିଥିଲି, ଯେଉଁଟାକି ଡର ମାଡ଼ୁଛି, ଖାଇକି କାଳେ ସରିଯିବ ବୋଲି ଡର ଲାଗୁଛି। କିନ୍ତୁ ଆଣିଛି ଖାଇବାକୁ, ମାନେ ଆଉ କ'ଣ ଥୋଇକି ରଖିବି? ଖାଇବି ନିହାତି। ତ ସେଇଟା ହେଉଛି ଖିଆପିଆ ଚାଲିଛି। ତ ସେୟା ହେଉଛି ଜିନିଷ। ଆଉ ଗୋଟେ ଜିନିଷ, ଏଇ ଯେଉଁ ମୁଁ କୁର୍ତ୍ତୀଟା ପିନ୍ଧିଛି ନା, ମୋତେ ଆକ୍ଚୁଆଲି ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ଆଉ କଟନ୍ର ବି। ତ ଏଇଟା ହେଉଛି ନିମାପଡ଼ାରେ ଜଣେ ଦିଦି ବନଉଛନ୍ତି। ତାଙ୍କର ହେଉଛି ମାନେ ଆଡ୍ରେସଟା ହେଉଛି ଅମଲାପଡ଼ା। ତାଙ୍କ ଆଡ୍ରେସଟା ହେଉଛି ଅମଲାପଡ଼ା ଗଳି। ଯେଉଁମାନେ ନିମାପଡ଼ାରେ, ସେମାନେ ଜାଣିଥିବେ। ଆଉ ଆପଣ ଯଦି କଣ୍ଟାକ୍ଟ ବି କରୁଛନ୍ତି ଅନଲାଇନ୍ ଥ୍ରୁରେ, ମେ ବି ସେ ଆପଣଙ୍କୁ ଡେଲିଭର କରିପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ଦେଇଦେବି। ଲିଙ୍କ୍ ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଦେବି, ଆଉ ପ୍ଲସ୍ ତାଙ୍କର ଇନଷ୍ଟାଗ୍ରାମ ସବୁ ମେନସନ୍ କରିଦେବି। ଯଦି ବି କିଏ ବନେଇବାକୁ ଚାହୁଁଛନ୍ତି ଏମିତି ଗାଉନ୍, ତ ସେ ବହୁତ ବଢ଼ିଆ ସେ ବନଉଛନ୍ତି। ଷ୍ଟିଚିଂ ତାଙ୍କର ମୋତେ ବହୁତ ପସନ୍ଦ। ସ୍ପେସିଆଲି ମୁଁ ତାଙ୍କ ପାଖରୁ ହିଁ ସବୁ ବ୍ଲାଉଜ୍ ବଗେରା ସବୁ ବନେଇକି ଆଣେ, ତ ଭଲ ଲାଗେ। ତ ସେଇଟା ହେଉଛି ଜିନିଷ। ଆଉ ଏତେ କ'ଣ ଗପୁଛି, ଆଜି କିଛି କାମ ନାହିଁ, ଆଜି ପଖାଳ ଖାଇବି। ତ ଏତେ ବେଶୀ କିଛି କାମ ନାହିଁ, ତ ସେଇଥିପାଇଁ ବସିଥିଲି ବସିଥିଲି, ମୁଁ କହିଲି ତଣ୍ଟିଟା ତ ଭଲ ହେଇଗଲାଣି, ଚାଲ ପୁଣି ଟିକେ ଭିଡ଼ିଓରେ ବକ୍ ବକ୍ କରିବା। ଆଉ ଜିଓନ୍ ଯେହେତୁ ଆଜି ନାହାନ୍ତି, ଆଜି ୱାର୍କିଂ ଡେ, ଜିଓନ୍ ତାଙ୍କର ଅଫିସ୍ ପଳେଇଛନ୍ତି। ମୁଁ ବାସ୍ ପଖାଳ ବନେଇବି। ମାନେ ପଖାଳ ଅଲରେଡ଼ି ଅଛି ମୋର, ରାତିରୁ ବନେଇକି ରଖିଦେଇଛି। ଆଉ ତା ସହିତ ଆଳୁ ଭଜା, ମିକ୍ସଚର୍, ବଡ଼ିଚୁରା, ଏତିକି ଜିନିଷ। ଆଜି ଗୋଟେ ଆତ୍ମା ଶାନ୍ତି ପଖାଳ ଖିଆ ହବ। ତ ସେଇଟା ହେଉଛି ଜିନିଷ, ସେଇଥିପାଇଁ ବସି ପଡ଼ିଛି ଏପର୍ଯ୍ୟନ୍ତ। ଆଉ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଭୁଲି ଯାଇଥିଲି। ତ ଯଦି କିଏ ବି ମୋର ରେଗୁଲାର ବ୍ଲଗ୍ ଦେଖୁଥିବେ, ତାହେଲେ ଜାଣିଥିବେ, ଜିଓନ୍ ସବୁବେଳେ ମୋ ସହିତ ଝଗଡ଼ା କରନ୍ତି କି ମୁଁ ସବୁବେଳେ କୋରିଆନ୍ ପଢ଼ୁଛି, କିନ୍ତୁ ମୁଁ ତାଙ୍କୁ କେବେ ଓଡ଼ିଆ ଶିଖଉନି ଭଲସେ। ତ ଏମିତି କାହିଁକି ମୁଁ ଯେତେବେଳେ କ୍ୟାମେରା ଅନ୍ କରିଥାଏ, ସେତେବେଳେ ଯଦି ଏମିତି କୁହନ୍ତି, ମୁଁ କ୍ୟାପଚର୍ ବି କରିକି ଅପଲୋଡ଼ କରିଛି। ତ ସେଥିପାଇଁ ମାନେ ଘରୁ ଯେତେବେଳେ ମୁଁ ଆସିଲେ, ସେତେବେଳେ ଆମ ଘର ଲୋକ ପଠେଇଲେ ତାଙ୍କ ପାଇଁ ବହି, ମାନେ ବର୍ଣ୍ଣବୋଧ, ଇଂଲିଶ ତ ଛାଡ଼ିଦିଅ, ସେଥିରେ ଥିଲା, ଆଉ ହିନ୍ଦୀ, ତିନିଟା ନା ଚାରିଟା ବୁକ୍ ପଠେଇଥିଲେ। ଇଭିନ୍ ମୋ ଦିଦି ତାଙ୍କ ପାଇଁ ଯେଉଁ ମାନେ ବାସ୍ନା ହୁଏ ଯେଉଁ ପେନ୍ ଗୁଡ଼ାକ ଲେଖିଲେ, ଯେଉଁ ଛୋଟ ଛୁଆ ସବୁବେଳେ ଇଣ୍ଟରେଷ୍ଟ ମାନେ ନିଅନ୍ତିନି କି ସେଇ ଯେଉଁ ପେନ୍ ଗୁଡ଼ାକ, ତ ସେଇଟା ବି ପଠେଇଥିଲା କି ଜିଓନ୍ ପାଠ ପଢ଼ିବେ ବୋଲି। ଜିଓନ୍ ବାବୁ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ସବୁବେଳେ ମାନେ ରାଉ ରାଉ ହୁଏ କି ଚାଲ ପଢ଼ିବା, ଚାଲ ପଢ଼ିବା ବୋଲି। ସେ ତାଙ୍କ ବ୍ୟାଗ୍ରେ କେଉଁଠି ବହି ଗୁଡ଼ାକ ସବୁ ଲୁଚେଇକି ରଖିଛନ୍ତି, ମୁଁ ବି ଜାଣିନି। ଏ କ'ଣ ତାଙ୍କର କସ୍ମେଟିକ୍ ସବୁ ବାହାରିଲାଣି। ହେଲା, ସବୁବେଳେ ଗୋଟେ ବାହାନାବାଜି କରି କହିବେ କଫି ସପ୍ ଯିବି, ତାପରେ ପାଠ ପଢ଼ିବି। କେଉଁଠି ରଖିଛନ୍ତି? ଏଇଠି ଥିଲା କେଉଁଠି ଗୋଟେ ବା, ମୁଁ ବି ପାଉନି ନା।
ସେ କୁଆଡ଼େ ତାକୁ କୋଉଠି କୋଉଠି ଲୁଚେଇଛନ୍ତି, ମୁଁ ପାଉନି ଆଉ ତାକୁ। ସେ ବହି ବ୍ୟାଗ୍ରେ ବି ନାହିଁ। ଦେଖେ, ସେପଟ ରୁମ୍ରେ ଥିବ। ବହୁତ ଚାଲାକି ସେ। ହେଇଠି ଏଇଠି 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 ଥୁଆ ହେଇଛି ତାଙ୍କର। ଏଇଟା ଗୋଟେ ଆସିଲା ହିନ୍ଦୀ ଶିକ୍ଷା। ଦେନ୍ ଏଇଟା ହେଉଛି ଯେଉଁ ପୁରୁଣା ବର୍ଣ୍ଣବୋଧଟା ଏଇଟା। ଦେନ୍ ଏଇଟା ନୂଆଟା, ଏଇଟା ବାହାରିଛି ଏବେ ନୂଆ ବର୍ଣ୍ଣବୋଧ। ଏଥିରେ ଇନକ୍ଲୁଡ଼ିଂ ଇଂଲିଶ ବି ରହୁଛି। ଦେନ୍ ଏଇଟା ମୋ ଛବି ବହି। I think ଏଇଟା ମୋ ଛବି, ଏଇଟା ବି ଚେଞ୍ଜ ହେଇଯାଇଛି। ମୁଁ ଠିକ୍ସେ ଗେସ୍ କରିପାରୁନି। ଯଦି କିଏ ଜାଣିଥିବେ, ତାହେଲେ ନିହାତି କହିବେ। ତ ଏଇ ଚାରିଟା ବୁକ୍, ତା ସହିତ ପେନ୍ ବି ଦିଦି ଗୋଟେ ପ୍ୟାକେଟ୍ ପଠେଇଥିଲା। ପେନ୍ଟା କୁଆଡ଼େ କ'ଣ ରଖିଛନ୍ତି। ସବୁବେଳେ ଝଗଡ଼ା କରିବେ, ବହି ନାହିଁ, ମୁଁ ପାଠ ପଢ଼ିବିନି। କିନ୍ତୁ ଏବେ ବହି ଆସିଛି, ତାକୁ ବିଲେଇ ଛୁଆ ଭଳିଆ ଏଠି ସେଠି ଏ କନ୍ଦି ସେ କନ୍ଦି କରି କରି ସେତକ ବି ପଢ଼ା ହଉନି। ତ ଗୋଟେ ୱିକେଣ୍ଡ ଗଲା, ସେଥିରେ ପଢ଼ାପଢ଼ି କିଛି ନାହିଁ। ତ ଆଜି ଆସନ୍ତୁ, ମୁଁ ତାଙ୍କୁ ସେଇ କଥା କହିବି, ଚାଲ ପଢ଼ିବା ବୋଲି। ଦେଖିବି ତାଙ୍କ ରିଆକ୍ସନ୍ କ'ଣ ରହିବ। ସୋ ସାଙ୍ଗମାନେ, ମୋତେ ଯେଉଁ ରେଟ୍ରେ ଭୋକ ଲାଗିଲାଣି, ମୁଁ ଚାଲିଲି ବସିଲି ଏଠି ଖାଇବା ପାଇଁକି। ମୋର ଅଲରେଡ଼ି ମୁଁ ବଢ଼ାବଢ଼ି କରିଦେଇଛି। ଆଉ ପଖାଳ ତ ଆଜି ଖାଇବି ବୋଲି କହୁଥିଲି, ସେୟା ହିଁ ପ୍ରିପେୟାର କରିଛି। ଏଠି ରହିଲା ମୋର ପଖାଳ, ଆଳୁ ଭଜା, ମିକ୍ସଚର, ପିଆଜ ଆଉ ବଡ଼ି ଫଡ଼ି କିଛି କରିପାରିଲିନି, ଏତେ ଜୋରେ ମୋତେ ଭୋକ। ତ ଆଳୁ ଭଜାଟା ମୁଁ ଭାଜୁଥିଲି, ଅଧା ଭଜାରେ ମୋର ମନେ ପଡ଼ିଲା, ଆରେ ହେଇ, ମୁଁ ତ ଭିଡ଼ିଓ କରିଥାନ୍ତି। ତ ସବୁବେଳେ ଜିଅନ୍ କହିବେ, ଆରେ ତୁ କ'ଣ ୟୁଟ୍ୟୁବର ବନିବୁ, ତୁ ସବୁବେଳେ ଅଧା ଖାଇଲା ବେଳକୁ ଭିଡ଼ିଓ କରୁଛୁ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ସାଙ୍ଗମାନେ, ମୋତେ ପୁରା ସିମ୍ପଲ୍ ଆଳୁ ଭଜା ସହିତ ପଖାଳ ଭଲ ଲାଗେ। ତା ସହିତ କିଛି ଯାତ୍ରା 10ଟା 12ଟା ଆଇଟମ୍ ମୋତେ ଜମା ପସନ୍ଦ ନୁହଁ। ଆକ୍ଚୁଆଲି ମୁଁ ଭୁଲିଯାଏ କ'ଣ ଖାଇବି କ'ଣ ନାହିଁ। ତ ସେଇଟା ଆଜି ମୋ ମାମା ଷ୍ଟାଇଲରେ, ମାମା ଷ୍ଟାଇଲ୍ ମାନେ ମୋ ମାମାର ପୁରା ତେଲ ପୁରା ଭଜା ମାନେ ଛଣା ହେଇଥିବ, ସେ ପୁରା ସେଇ ଷ୍ଟାଇଲରେ ଗୋଟେ ବନେଇ ଦେଇଛି। ତା ସହିତ ଭାତ, ଆଉ ରୁହା ରୁହି କିଛି ନାହିଁ। ଚାଲ। ଭାତରେ ବି ମସ୍ତ ଲାଗୁଛି। ମୋର ମନେ ଅଛି, ଯେତେବେଳେ ମୁଁ ଫାଷ୍ଟ ହାତରେ ଖାଇଥିଲି ଏଠି, ମୋ ଶାଶୁ ଶ୍ୱଶୁରଙ୍କ ରିଆକ୍ସନ୍ ପୁରା ଅଲଗା ଟାଇପ୍ର ଥିଲା କି ହାତରେ କ'ଣ ପାଇଁ ଖାଉଛୁ, ଆମର ତ ସ୍ପୁନ୍ ଅଛି, ତୁ ସ୍ପୁନ୍ରେ ଖା। ତ ପଖାଳ ଭଳିଆ ବି କୋରିଆରେ ଗୋଟେ ଜିନିଷ ଅଛି, ଯେଉଁଟାକି ନୁରୁଙ୍ଗଜି ତାକୁ କହନ୍ତି। ମାନେ ସେଇଟା ଭାତରେ ସେମାନେ, ମାନେ ଆମ ଇନଷ୍ଟାଣ୍ଟ ପଖାଳ ଯେଉଁଟା ଚାଇଁ ପଖାଳ ଆମେ ସେଟା କହୁ, ଗରମ ପଖାଳ, ତ ସେ ସେଇ ଟାଇପ୍ର ବନେଇକି ଖାଆନ୍ତି। କିନ୍ତୁ ସେଥିରେ ଲୁଣ ପଡ଼ିବନି, ଦହି ପଡ଼ିବନି, ଲେମ୍ବୁ ପଡ଼ିବନି, କିଛି ପଡ଼ିବନି। ତ ଭଗବାନ ଜାଣନ୍ତି ତାଙ୍କୁ କ'ଣ ଭଲ ଲାଗେ, କିନ୍ତୁ ସେମାନେ ଖାଆନ୍ତି, ଯେଉଁଟାକି ମୁଁ ସେଟାକୁ କୋରିଆନ ପଖାଳ ବୋଲି ମେନସନ୍ କରେ। ତ ଯେତେବେଳେ ଫାଷ୍ଟ ଖାଇଥିଲି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଥିଲେ। ତାପରେ ଯେତେବେଳେ ଜାଣିଲେ ଆମ ଓଡ଼ିଶା କଲଚର ସବୁ ଏମିତିକା, ମାନେ ଖାସ କରିକି ଇଣ୍ଡିଆନ୍ କଲଚର ଆଉ ଓଡ଼ିଶାରେ ସ୍ପେଶାଲି ପଖାଳ ଏମିତିଆ ଖାଆନ୍ତି, ତ ସେମାନେ ବି ଆକ୍ସେପ୍ଟ କଲେ। ଆଉ ମୋତେ ବି କିଛି ପ୍ରୋବ୍ଲେମ୍ ହୁଏନି ଖାଇବା ପାଇଁକି। ନହେଲେ ମୋତେ ଫାଷ୍ଟ ଫାଷ୍ଟ ଭାରି ଅନକମ୍ଫର୍ଟେବଲ୍ ଲାଗୁଥିଲା, ଏବେ ଦାବିକି ଖାଇଦେଉଛି। ପ୍ଲେଟ୍ ପୁରା ସଫା, ମାନେ ପୁରା ଚାଟି ଦେଇଛି, ଆଉ ଧୋଇବାକୁ ପଡ଼ିବନି। ତ ଏଟାକୁ ଏବେ ଥୋଇ ଦେଇକି ପଖାଳ ଖାଇସାରିଲା ପରେ କ'ଣ କରନ୍ତି, ଶୋଇବାକୁ ଯିବା। ଭାଇ, ଖାଇବା ପିଇବା ସରିଲା, ମାନେ ଏତେ ଜୋରେ ନିଦ ଲାଗୁଛି। ଓଡ଼ିଶାରେ ତ ଖରା ହେଉଛି, ସମସ୍ତେ ଏଇନା ପଖାଳ ବି ଖାଉଥିବେ, କିନ୍ତୁ ଏଠି କୋରିଆରେ ଏତେ ଥଣ୍ଡାରେ ମୁଁ ପଖାଳ ଖାଇସାରିଲା ପରେ ପୁରା ଚୌରସିଆ ନିଦ ଗୋଟେ ଆସିଲାଣି। ଭାବୁଛି କ'ଣ କରିବି, ବହୁତ ସାରା କାମ ପଡ଼ିଛି। ତ ଖାଲି ବାସନଟା ମାଜି ଦେଇକି ଆସିଲି, ଘର ଟିକେ କ୍ଲିନିଂ ହେଇଥାନ୍ତା, ଦେଖିବା ପଛରେ କରିବା। ଯାଉଛି ଆଗ ଶୋଇବି, ତାପରେ ଉଠିଲେ ଦେଖା ଦେଖି କ'ଣ କାମ ଅଛି ସବୁ ଦେଖିକି କରିବା ଗୋଟେ ଗୋଟେ। ଆଉ କେତେ ବଳି ହବ?
두 다리 도.
ଆଁ, କେତେ ବଳି ହବ ଆଉ ବା?
What's that? 몰라요.
You want to become Sundarjan?
순다르잔. Yeah. I'm already.
You already? Who told?
Huh? No,
When did I told?
Every day.
ହଁ, ମୁଁ ଗୋଟେ ସବୁଦିନ ତାଙ୍କୁ କହୁଛି ସୁନ୍ଦର ବୋଲି।
ସବୁବେଳେ.
ଚାଲ ପାଠ ପଢିବ। 빨리 공부해।
응?
응?
네.
କେତେ ଜୋରସରେ ହଁ ମାରି ଦଉଛନ୍ତି।
ଆଚ୍ଛା.
କ'ଣ ଆଚ୍ଛା?
ଆଚ୍ଛା.
ଚାଲ ବହି ଆଣ, ବହି ଆଣ। Go and take, we will study. କ୍ୟାମେରାଟା on ହେଇଛି ବୋଲି କେତେ ଜୋରସରେ ହଁ ମାରି ଦଉଛନ୍ତି। 여기 ପେନ୍।
ପେନସିଲ୍? 알았어요. ଖାଇ ପିଇକି ପିଲା ପାଠ ପଢ଼ିବାକୁ। I'm your 선생님, okay?
네.
선생님 ମାନେ ହେଉଛି ଟିଚର।
아이고. Why 선생님 is 어?
ହଁ।
Why 선생님 is so ମୋଟା?
So ମୋଟା. Also 학생 is so ମୋଟା. 학생 ମାନେ ହେଉଛି student. What we will study today?
Hindi?
알았어요. Hindi.
English.
Hindi, you already know Hindi little, so just finish this one. What is this one? How to pronounce?
କ. କ.
କ.
କ.
이거 어.
어.
이건
어.
이거 어.
어. 어.
아.
아. 앙.
이.
이.
어, write down, write down first.
어. 이거 아닌데?
아닌데? 맞죠?
어. 그래서
ଆଉ ଟିକେ ଶୁଣିଲା ଆଗ, ପାଠ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି? ଆୟୋ ବୋ।
응.
ଭଲ ଲାଗୁଛି?
ଭଲ ଲାଗୁଛି।
କ'ଣଟା ଭଲ ଲାଗୁଛି? ମୋ ଭଲ ଲାଗୁଛି?
어.
ଅ ଭଲ ଲାଗୁଛି?
어.
ଆଁ? ପଢ଼ାକୁ ପିଲାଟା ହଉ।
아.
ହୁଁ, ଖାଲି କ୍ୟାମେରାଟା ବନ୍ଦ ହେଇଯିବ, ସେ ବହିଟା ବି ବନ୍ଦ ହେଇଯିବ।
아.
ହୁଁ, ଭେରି ଗୁଡ୍। ଇ।
이.
아, 잘하네.
이. 이.
응?
이.
이. 아, 맞아요.
이. 이거는 에.
에.
어. 아. 이. 이. 우. 우. 루. 에. 어이. 오. 아우. 엉. 아.
어허.
아.
잘하네. Very good. 이거 재밌어요?
네, 재밌어요.
진짜 재밌어요?
I want to learn the pronunciation.
어, first practice this much only.
Ah, this is only the literature. I just want to.
ପଣ୍ଡିତଟା ତ 뭐야?
이거 어떠,
오ଟ.
오떠, 운트,
응. 응, 운트.
운트, 오떠.
응. ହଁ, ଓଟ, ଓଟ।
Totally different.
ହଁ, not totally different. 이거 힌디에 ऊँट.
운트,
이거 ଓଡ଼ିଆ에 ଓଟ.
어떠, 오떠, 어, 오떠, 운트.
ଓ. ଟ. ଓଟ. ହୁଁ। ଉଣ୍ଟ।
이거 뭐야, 파인애플?
ସପୁରୀ।
사뿌리.
ହୁଁ।
무, 사뿌리, 이거 까이찌, ଖାଇବି.
ଖାଇବି। ଖାଇଛି is in past tense.
무, ଖାଇ찌,
ମୁଁ ସପୁରୀ ଖାଇବି।
무, 섣불리, ଖାଇବି.
ହଁ, ସପୁରୀ ଓଡ଼ିଶା। ଟେକ୍ ସପୁରୀ।
알았어.
ସାଙ୍ଗମାନେ, ଜିଅନଙ୍କ ପାଠପଢ଼ା ଆଜି ପାଇଁ ଏତିକି ସ୍ଥଗିତ ଥାଉ, ନହେଲେ ବିଚରାଟା ପୁରା ହଁ, ଖାଇବି।
무, 섣불리, କାଇବି. 무, 섣불리, କାଇବି.
ହଁ, ଏଠିକି ଆସ, ସିଏ ପୁରା ପାଗଳା ହେଇଯିବେ।
ତୁମେ 섣불리 ଖାଇବ?
ହଁ, ଖାଇବି।
ଚାଲ।
ହଁ, କୁଆଡ଼େ?
ଚାଲ।
କୁଆଡ଼େ ଯିବା? 고마워.
네. 뿌리 ଖାଇବି. ବହୁତ ଲାଗିଲାନି।
କ'ଣ ବହୁତ କ'ଣ?
맛있다. What is the 맛있다?
ଭଲ ଲାଗିଲାଣି, ବହୁତ ଭଲ ଲାଗୁଛି।
ଭଲ ବହୁତ ଲାଗୁଛି।
You can say ସ୍ୱାଦିଷ୍ଟ, ବଟ୍ ଭଲ ଲାଗୁଛି ଅଲସୋ ଓକେ।
ଭଲ ଲାଗୁଛି।
ତ ସାଙ୍ଗମାନେ, ରାତି ଆସି ଏଠି 10:30 ହେଲାଣି। ତ ଖାଇବା ପିଇବା ସବୁ ଶେଷ, ମାନେ ଡିନର ପୁରା ଶେଷ।
ଆଉ ଜିଓନଙ୍କର କ'ଣ ମନ ହେଲା, ଏଇନା ବସିକି ପଢ଼ିଦେଲି ଟିକେ ସପୁରୀ, ତ ସେଥିପାଇଁ ସପୁରୀ ବସିକି ଖାଉଛନ୍ତି। ଆଉ ଗୋଟେ କଥା ମନେ ପଡ଼ିଲା, ଚାଲ ଗୋଟେ ଜଣେ ଭାଇଙ୍କର ଚ୍ୟାନେଲକୁ ଟିକେ ପ୍ରମୋଟ୍ କରେଇଦେବା। ତ ଭାଇ ଜଣକ ମାନେ କହିଛନ୍ତି କି ଯେଉଁ ଜିଓନ ଯେମିତିକା ପ୍ରୋନାଉନ୍ସ କରିଛନ୍ତି, ତ ସେ କହିଛନ୍ତି କି ଆମ ଓଡ଼ିଆ ଭାଷା ବିପଦରେ ଅଛି ବୋଲି। ତ ଜଣେ ଭଉଣୀ ମୋତେ ସେୟାର କରିଥିଲେ ଇନଷ୍ଟାଗ୍ରାମରେ, ଇଭେନ୍ ମୁଁ ବି ଦେଖିଥିଲି। ତ ମୋତେ ସେ ଭାଇଙ୍କ କଣ୍ଟେଣ୍ଟଟା ଭଲ ଲାଗେ, ପଜିଟିଭ୍ ୱେରେ କୁହନ୍ତି। ବଟ୍ ସେ ଯେଉଁଟା ମୋ ଉପରେ କହିଛନ୍ତି, ସେଇଟା ବି ପଜିଟିଭ୍ ୱେରେ ଅଛି ଭାଇ, ମୁଁ କିଛି ନେଗେଟିଭ୍ ନେଉନି। ବଟ୍ ମୋତେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲାନି କି କ'ଣ ବିପଦରେ ଅଛି। ଯେତେବେଳେ ଗୋଟେ ଛୋଟ ଛୁଆ ମାନେ ଷ୍ଟାର୍ଟ କରେ କଥା କହିବା, ତେମିତିକା ବହୁତ ସାରା ମିଷ୍ଟେକ୍ ହୁଏ, ଯେଉଁଟାକି ଏଇଟା ମାନେ ନ୍ୟାଚୁରାଲ୍ ଜିନିଷ। ତ ସେ ତ ଆଉ ମା ପେଟରୁ ଶିଖିକି ଆସିନଥାଏ। ତ ମୋତେ ବି ଲାଗୁନି କି ଆପଣ ମାଉସୀ, ମାନେ ଆପଣଙ୍କ ମାମା, ତାଙ୍କ ପେଟରୁ ବି କିଛି ଶିଖିକି ଆସିଥିବେ ବୋଲି। ଆପଣ ଯେତେବେଳେ ବଡ଼ ହେଲେ, ଆପଣଙ୍କ ଟକିଂ ଷ୍ଟାଇଲ୍ ପୁରା କ୍ଲିଅର ହେଲା, ସେତେବେଳେ ଆପଣଙ୍କର ପ୍ରୋନାଉନ୍ସିଏସନ୍ ସବୁ ଠିକ୍ ଆସିଥିବ। ତ ସେଇଟା ହେଉଛି ଜିନିଷ। ଯେହେତୁ ଜିଓନ ଜଣେ ଫରେନର, ଆଜ୍ ଏ ଫରେନର ସେ ତାଙ୍କର ବେଷ୍ଟ ଦେବା ପାଇଁ ସବୁବେଳେ ଟ୍ରାଏ କରିଛନ୍ତି। ମୁଁ ବି ସବୁବେଳେ ତାଙ୍କୁ ପଢ଼ାଏ, ସବୁ ଜିନିଷ କରେକ୍ଟ କରେ ତାଙ୍କୁ। ଆଉ ରହିଲା ମୋ ହସ କଥା, ତ ମୁଁ ତାଙ୍କ ପାଇଁ ମୁଁ ତାଙ୍କର ରିଅଲ୍ ଟିଚର ନୁହଁ, ମୁଁ ତାଙ୍କ ୱାଇଫ୍। ସୋ ଆଜ୍ ଏ ୱାଇଫ୍ ମୁଁ ତାଙ୍କୁ ସବୁବେଳେ ଫନି ୱେରେ ହିଁ ସବୁ ଜିନିଷଟା ଶିଖାଏ, ନାଇଁ କି ଯେଉଁ ଯେମିତି ଗୋଟେ ଟିଚର ପୁରା ଷ୍ଟ୍ରିକ୍ଟଲି ସବୁ ଜିନିଷ ଶିଖାଏ। ମୁଁ ଟିଚର ନୁହଁ। ଆଉ ତମେ ବି ସେକେଣ୍ଡ ଜିନିଷ କହିଛ କି ମୋନା ଦିଦିଙ୍କୁ ଟିଚର ହେବାର ଥିଲା। ତ ମୁଁ ତ କେବେ ମୋ ବ୍ଲଗ୍ରେ କହିନି, କିନ୍ତୁ ମୁଁ ଜଣେ ଟିଚର, ମୁଁ ଜଣେ ସାଇନ୍ସ ଟିଚର ଥିଲି। ତ ହବାର ନଥିଲା, ମୁଁ ଅଲରେଡ଼ି ପାଷ୍ଟରେ ହେଇକି ଆସିଛି ଭାଇ। ତ ମୋର ସବୁ ଷ୍ଟୁଡେଣ୍ଟ ଯେତିକି ଜଣ ଅଛନ୍ତି, ସେମାନେ ବି ମୋ ସବସ୍କ୍ରାଇବର ଅଛନ୍ତି କିଛି ଜଣ। ଇଭେନ୍ ମୁଁ ଏଥର ଯେଉଁ ଯାଇଥିଲି, ତାଙ୍କ ସହିତ ଦେଖା ବି କିଛି ଜଣଙ୍କ ସହିତ ହେଇଥିଲି। ତ ତମର ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ମୁଁ ଅଲରେଡ଼ି ଟିଚର ଥିଲି, ଆଉ ଏବେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଟିଚର ନୁହଁ, ମୁଁ ଆଜ୍ ଏ ୱାଇଫ୍ ତାଙ୍କୁ ସବୁ ଜିନିଷ ଆସ୍ତେ ଆସ୍ତେ ଶିଖଉଛି। ତ ହୋପ୍ ତୁମେ ବୁଝିବ। ତମ ଚ୍ୟାନେଲ୍ ମୁଁ ବି ପ୍ରମୋଟ୍ କରିଦେଉଛି, ଓଡି ବାବୁ ବୋଲି। ତ ଯେଉଁମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦେବେ ଭଉଣୀମାନେ, ମାନେ ମୋ ସବସ୍କ୍ରାଇବର ମାନଙ୍କୁ ମୁଁ କହୁଛି, ଯେଉଁମାନେ ଦେଖିନାହାନ୍ତି ତାଙ୍କ ଚ୍ୟାନେଲ୍ ଯଦି ଦେଖିନେବେ। ଆଉ ଭାଇଙ୍କର ସବୁ ଜିନିଷ ପଜିଟିଭ୍ ଲାଗିଲା, ବଟ୍ ଗୋଟେ ଜିନିଷ ଯେଉଁ ଏମିତି କହିଥିଲେ ମୋତେ, ମୁଁ ସେଟା ଭାବିଥିଲି କହିବି କି କହିବିନି। ତ ଏବେ ଯେତେବେଳେ ମୁଁ ତାଙ୍କୁ ଆଉ ଥରେ ପଢ଼ିବା ଷ୍ଟାର୍ଟ କଲି, ସଡ଼ନ୍ ମୋ ମୁଣ୍ଡକୁ ଆସିଲା, ତ ସେଥିପାଇଁ ମୁଁ କହିଦେଲି। ତ ଭାଇ, କିଛି ବି ନେଗେଟିଭ୍ ୱେରେ ନେବନି, ମୁଁ ପଜିଟିଭ୍ କହିଛି। ତମେ ମୋତେ ପଜିଟିଭ୍ ଉପରେ ରିଭ୍ୟୁ ଦେଇଛ କି negative, I don't know, but ମୋର ସବୁ ୱାର୍ଡ଼ ତମ ପାଇଁ ପଜିଟିଭ୍ ଅଛି, ଠିକ୍ ଅଛି? ତ ସେଇଆ ସାଙ୍ଗମାନେ, ଚାଲ ଆଉ ବେଶୀ ବକ୍ ବକ୍ ନାହିଁ। ଜିଓନ ଏଠି ବସିକି ସବୁ ଖାଇସାରିଲେଣି ଅଧା, ତ ଯାଇକି ଶୋଇପଡ଼ିବା।
이게 뭐지?
ସପୁରୀ।
ମୁଁ ସପୁରୀ ଖାଇବ।
ଖାଉଛି।
ମୁଁ ସପୁରୀ ଖାଇଛି।
ଖାଉଛି।
ମୁଁ ସପୁରୀ ଖାଇଛି।
ଖାଇଛି is past tense. You have to say ଖାଉଛି, ପ୍ରେଜେଣ୍ଟ। ଖାଉଛି, ମୁଁ ସପୁରୀ ଖାଉଛି।
ମୁଁ ସପୁରୀ ଖାଉଛି।
ହୁଁ, ଭେରି ଗୁଡ୍। ସୋ ସେଇଆ ହେଉଛି ସାଙ୍ଗମାନେ। ତ ଚାଲ, ଆଜି ପାଇଁ ଏତିକି। ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସେଇଟା ପୁଣି ଜିଓନଙ୍କ ସହିତ। ସେ ପର୍ଯ୍ୟନ୍ତ
ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଶୁଭରାତ୍ରି।